ସିଇସି ଟିମ୍ର କେନ୍ଦୁଝର ଓ ମୟୂରଭଞ୍ଜ ଖଣି ଅଞ୍ଚଳ ପରିଦର୍ଶନ। ରାଜ୍ୟ ଖଣି ଅଞ୍ଚଳ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ରାଜ୍ୟ ସରକାର କେଉଁ କେଉଁ ପ୍ରକଳ୍ପରେ କେତେ ଟଙ୍କା ଖଣି ଅଞ୍ଚଳରେ କିପରି ଖର୍ଚ୍ଚ କରିଛନ୍ତି, ତାର ସରଜମିନ ତଦନ୍ତ କରୁଛି ଏହି ଟିମ୍। ପ୍ରଥମେ କେନ୍ଦୁଝର ଯୋଡ଼ାସ୍ଥିତ ମିରିଙ୍ଗିସିଙ୍ଗା ଗସ୍ତ କରି ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପରେ ଜଙ୍ଗଲ ବିଭାଗ ଦ୍ୱାରା ସାନଘାଗରା ଶୁଆକାଠିସ୍ଥିତ ମାଟବନ୍ଧ, ଗୋନାସିକାରେ ଏଲ୍ବିସିଡି ପ୍ରୋଜେକ୍ଟ ପରିଦର୍ଶନ ସହ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଓଏମ୍ବିଏଡିସି ପାଣ୍ଠିର ଖର୍ଚ୍ଚ ଅନୁଧ୍ୟାନ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବ କମିଟି। ଏହା ପୂର୍ବରୁ ଗତକାଲି ଲୋକସେବା ଭବନରେ ସିଇସି ଓ ରାଜ୍ୟ ସରକାରଙ୍କ ଭିତରେ ଏକ ବୈଠକ ବସିଥିଲା। ଖଣି ଅଞ୍ଚଳରେ ସରକାର କେଉଁ ପ୍ରକଳ୍ପରେ କେତେ ଖର୍ଚ୍ଚ କରିଛନ୍ତି ଓ କ'ଣ ପ୍ରକଳ୍ପ ହୋଇଛି, କି କି ଯୋଜନା ଲାଗୁ କରାଯାଇଛି, ସେସବୁ ସିଇସିଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଓଏମ୍ବିଏଡିସି ପାଣ୍ଠିରେ ଏବେ ପ୍ରାୟ 16,000 କୋଟି ଟଙ୍କା ରହିଛି। ସେଥିରୁ 10,000 କୋଟି ଟଙ୍କାର ପ୍ରକଳ୍ପ ଓଭରସାଇଟ୍ ଅଥରିଟି ମଞ୍ଜୁର କରିଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 8ଟି ଖଣିଜ ସମ୍ପଦ ବହୁଳ ଜିଲ୍ଲାର 7ଟି ସେକ୍ଟରରେ ରାଜ୍ୟ ସରକାର ଏହି ଅର୍ଥ ଉପଯୋଗ କରିବେ। ବିଶେଷ କରି ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଗ୍ରାମ୍ୟ ରାସ୍ତା, ଶିକ୍ଷା କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେଉଛି। ଯେଉଁ ବିଭାଗ ଖର୍ଚ୍ଚ ଲାଗି ପ୍ରୋଜେକ୍ଟ ରିପୋର୍ଟ ଦେଇନାହାନ୍ତି, ସେମାନଙ୍କୁ ପ୍ରୋଜେକ୍ଟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୈଠକ ପରେ ପଞ୍ଚାୟତିରାଜ ସଚିବ ସୂଚନା ଦେଇଛନ୍ତି।